ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ କେମିତି ବର୍ବାଦ କରୁଛନ୍ତି ଅନ୍ୟମାନଙ୍କ ସହିତ ସାମ୍ନାରେ ବସିକରି ଆମକୁ, କିନ୍ତୁ ଆମକୁ ଜଣା ବି ପଡ଼େନି ଯେ ପ୍ରକୃତରେ ଆମ ସମୟଟା ଧୀରେ ଧୀରେ ବଢି ବଢି ଯାଉଛି ଆଉ ଧୀରେ ଧୀରେ ଆମ ପଛ ଆଡ଼ୁ କଟି କଟି ଯାଉଛି। ଆମେ ଖୁସିରେ ଖୁସିରେ ବାର୍ଥଡେ ପାଳନ କରୁଛନ୍ତି, ଯାହା ହଉ ମତେ ଏତିକି ବର୍ଷ ହେଲା, ଆକୁ ଗୋଟେ ଏତିକି ବର୍ଷ ହେଲା, ବାର୍ଥଡେ ପାଳନ କରୁଛନ୍ତି। ପ୍ରକୃତରେ ସେ ବର୍ବାଦୀର ଆମେ ଆମ ନିଜର ବର୍ବାଦୀ ହିଁ ପାଳନ କରିଥାନ୍ତି। ତ ସେଭଳି ଆମେ କେମିତି ଆମ ଜୀବନକୁ ଧୀରେ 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 ବର୍ବାଦ ଆଡ଼କୁ ନେଉଛନ୍ତି। ତ ଦେଖିଥିବେ, ଆଜି ଚାରି ଜଣ ପାଞ୍ଚ ଜଣ ସାଙ୍ଗ ଆସିଲେ, ତ ଆଜି କଣ ହବ ନା ପାର୍ଟି ଫାର୍ଟି ଗୋଟେ ହବ, ଆଜି ପାର୍ଟି ଗୋଟେ ହେବା। ତ ପାର୍ଟି କରିବା ଲାଗି ବାହାରି ପଡୁଛନ୍ତି। ତ ପାର୍ଟି କରିବା ଲାଗି ଯୋଉ ପ୍ଲେସକୁ ଯାଉଛନ୍ତି, ତ ସେଠି ମଦ, ମାଂସ କି ସେ ବିଭିନ୍ନ ପ୍ରକାର, ତା ସହିତ କଣ ହଉଛି ନା ବିଭିନ୍ନ ଭୋଜି ଭାତ କରିକି ସେ ଦିନଟା ପୁରା ବର୍ବାଦ କରିଦଉଛନ୍ତି। ଆମେ ସକାଳୁ ଯିବା, କାଲି କେତେବେଳୁ ନା ପାର୍ଟି କରିବା, ଆମେ ପାଖାପାଖି 7ଟା ବେଳୁ ସକାଳୁ ସମସ୍ତେ ବାହାରି ଯିବା ଆଉ ସନ୍ଧ୍ୟାରେ ଆମେ ଫେରିକି ଆସିବା। ପୁରା ଆଉ ଚାଷବାଜି ବି ଧରିଥିବ, ସେଠି ପାଲି ପକେଇବା। ତ ଏଇ ଯୋଉ ସମୟଟାକୁ ଆମେ ଯୋଉ ସମୟରେ ଆମେ ଷ୍ଟ୍ରଗଲ କରିବା ଦରକାର, ଆମେ ଏମିତି କିଛି ସମୟ ସବୁବେଳେ ଗୋଟେ ଗୋଟେ ଭ୍ୟାଲୁଏବୁଲ ପଏଣ୍ଟ ମୁଁ କହୁଛି ତେ ଏଇ ସମୟଟାକୁ ଆମେ ଏମିତି ୟୁଜ୍ କରିବା ଯୋଉଟା କି ପରବର୍ତ୍ତୀ ସମୟରେ ବିగ్ ରିଟର୍ନ ଦେବ, ଯେମିତି ବିଟକଏନ୍ ଭଳିଆ, ଯେମିତି ସ୍ମାର୍ଟ ଇନଭେଷ୍ଟ ଆମେ କେମିତି କରିବା। ତ ଆମ ସମୟଟାକୁ ବି ସ୍ମାର୍ଟ ଇନଭେଷ୍ଟ, ସେଇଭଳି ସ୍ମାର୍ଟରେ ଯଦି ଆମ ସମୟଟା ଟାଇମଟାକୁ ଇନଭେଷ୍ଟ କରିବା, ତ ଗୋଟେ ଗୋଟେ ଦିନ ଆମ ପାଇଁ, ଗୋଟେ ଗୋଟେ କ୍ଷଣ ହିଁ ବହୁତ ମୂଲ୍ୟବାନ। ଗୋଟେ ଗୋଟେ କ୍ଷଣ ଆମ ଲାଗି ବହୁତ ମୂଲ୍ୟବାନ। ସୁନ୍ଦର ପିଚାଇ ଯଦି କଥା କହିବା, ତ ସୁନ୍ଦର ଗୁଗୁଲର CEO ଯିଏ, ତ ତାଙ୍କ ଲାଗି ଗୋଟେ ଗୋଟେ ଇନକମ୍ ଯୋଉ ଯଦି ଆମେ ସମସ୍ତେ ଆମାଜନ ବିଷୟରେ ଜାଣିଥିବେ ୟାର, ସମସ୍ତେ ଆମାଜନ ବିଷୟରେ ଜାଣିଥିବେ। ଆମାଜନ ଗୋଟେ ଗୋଟେ ମିନିଟରେ ଯେତିକି ଇନକମ୍, ଗୋଟେ ଗୋଟେ ସେକେଣ୍ଡରେ ଯେତିକି ଇନକମ୍ କରୁଛି ନା, ତାକୁ ଉଣ୍ଡେଇକିରି ଯଦି ଖସି ପଡୁଛି ଟଙ୍କା 50,000 ବି ଉଣ୍ଡେଇକିରି ଆଣିବା ଲାଗି ତାକୁ ତକଲିଫ ହବ। ତ ତା ଅପେକ୍ଷା ଯଦି ଝିଣ୍ଟି ହେଇକିରି ପଡିଲା ସିଏ, ତ ଏତେ ଗୋଟେ ଗୋଟେ ଅଣ୍ଡେଇବା ଅପେକ୍ଷା ମୁଁ ଏମିତି କିଛି କରିଦେଲେ ତାଠୁ ଅଧିକା ମୁଁ ଇନକମ୍ କରିପାରିବି ସେ ସମୟ ଭିତରେ। ତ ସେଭଳି ଆମେ ଯୋଉ ସମୟ ଭିତରେ ଯାଉଛନ୍ତି, ଆଜି ସାଙ୍ଗ ମିଳିଗଲା, ଭୋଜି କରିବା ଲାଗି ଗୋଟେ ଦିନ ପଳେଇଗଲା ସେଥିରେ। ତ ଟିଭି ଦେଖୁଛନ୍ତି, ଟିଭିରେ ଆମେ ଫିଲ୍ମ ଦେଖୁଛନ୍ତି, 3-3 ଘଣ୍ଟା ପୁରା ବର୍ବାଦ। ଟିଭି ଫିଲ୍ମ ଦେଖିବା ମୁଁ ଖରାପ କହୁନି, କିନ୍ତୁ କଣ ଫିଲ୍ମ ଦେଖିବା? ଯୋଉ ଫିଲ୍ମରୁ ଆମକୁ କିଛି ଶିକ୍ଷା ମିଳିପାରିବ, ଯୋଉ ଫିଲ୍ମ ଆମକୁ ଆଗକୁ ନେଇପାରିବେ। ଆଉ ଯଦି ଜାଣିନାହାନ୍ତି, ସେଇ ଟାଇପର ଫିଲ୍ମ ଜାଣିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତେବେ ନିଶ୍ଚିନ୍ତ ସେଇ ଉପରେ ଫିଲ୍ମ ଉପରେ ଗୋଟେ ଭିଡ଼ିଓ ବନେଇକି ଦେବି, କୋଉ କୋଉ ଫିଲ୍ମଟା ଆମକୁ ଭବିଷ୍ୟତରେ ଗୋଟେ କିଛି ଶିକ୍ଷା ଦେଇପାରିବ ଆଉ ଭବିଷ୍ୟତରେ ଆମ ବିଜନେସ୍ ଲାଗି ହଉ କି ଅନ୍ୟ ଷ୍ଟୋରି ଲାଗି ହଉ, ଯେକୌଣସି କ୍ଷେତ୍ରରେ କାମରେ ଲାଗିବ। ତ ଆମେ ସେ ଜିନିଷ ଗୁଡ଼ିକ ଦେଖିବା ଦରକାର। ଆମେ ମୋବାଇଲ ଦେଖୁଛନ୍ତି, ସବୁବେଳେ ୟୁଟ୍ୟୁବ ଦେଖୁଛନ୍ତି, ମୋ ଭିଡ଼ିଓ ଆସିଲା ବାହାରି, ଆରେ ଇଏ କଣ ଏନିକେ ପ୍ରବଚନ ଦବ, ବସ୍ ସ୍କିପ୍ କରିକି ପୁଣି ନେକ୍ସଟ କଣ ଦେଖିବା, କଣ ଲେଖିବା, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି, ପଢୁ ପଢୁ ପଢିଦେଲି, ତୁମେ ଭାରି ମନେ ପଡୁଛ, ଏମିତି ବିଭିନ୍ନ ପ୍ରକାର ଏ ଲଭ ଷ୍ଟୋରି ଗୀତ ଦେଖିବା, ଯୋଉଟା କି ଭ୍ୟାଲୁଏବୁଲ ହିଁ ନାହିଁ ସେଥିରେ, କିନ୍ତୁ କିଛି ଭ୍ୟାଲୁ ପୁରା ପୁରା ବେଫାଲତୁ ଭ୍ୟାଲୁଲେସ୍, ସେଇଗୁଡ଼ିକୁ ଆମେ ଦେଖିଥାନ୍ତି। ଫେସବୁକ୍ ଚଲେଇଲେ ଘଣ୍ଟା ଘଣ୍ଟା, କେତେବେଳେ ଟାଇମ୍ ପଳେଇ ଯାଉଛି ଆମକୁ ଜଣା ହିଁ ପଡୁନି ଫେସବୁକରେ। ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡିଆ ଆମକୁ ଧୀରେ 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 କଣ ହଉଛି, ବହୁତ ଶିକ୍ଷା ଦିଏ। ଆମେ ୟୁଟିଲାଇଜ ଠିକ କରିବା ଦରକାର। ସୋସିଆଲ ମିଡିଆ ପାଇଁ ଆଜି ମତେ ଦେଖୁଛନ୍ତି, ଯୋଉମାନେ ଭିଡିଓ ଦେଖୁଛନ୍ତି ମତେ ସୋସିଆଲ ମିଡିଆ ଲାଗି ଦେଖୁଛନ୍ତି, ଆଉ ଯୋଉଥିଲାଗି ମୁଁ ଏଇ ଜାଗା ପର୍ଯ୍ୟନ୍ତ ଆସିଛି ସେ ବି ସୋସିଆଲ ମିଡିଆ। ତ ସେ ସୋସିଆଲ ମିଡିଆରୁ ଆମେ କେମିତି ଇନକମ୍ କରିପାରିବା, ସେଇ ସୋସିଆଲ ମିଡିଆକୁ ଆମେ ୟୁଜ କେମିତି ଠିକରେ ୟୁଟିଲାଇଜ କରିପାରିବା ଆଉ ଠିକରେ ଆମେ ସେଥିରୁ ଯୋଉଠୁ ଆମେ ଖାଉଛନ୍ତି ତାଠୁ ଆମେ ଲୁଟବା ଦରକାର। ଯୋଉଠୁ ଆମେ ରହିଛନ୍ତି, ଯୋଉ ଫେସବୁକକୁ ଆମେ ୟୁଜ୍ କରୁଛନ୍ତି, ଯୋଉ ଇନଷ୍ଟାଗ୍ରାମକୁ ୟୁଜ୍ କରୁଛନ୍ତି, ଯୋଉ ସୋସିଆଲ ମିଡିଆ ବି ଏନି ୱାନ୍, ଯେକୌଣସି ସୋସିଆଲ ମିଡିଆକୁ ଆମେ ୟୁଜ୍ କରୁଛନ୍ତି, ଯଦି ସେଥିରୁ ଆମକୁ ଗୋଟେ ରିଟର୍ନ ଆସିବ, କିଛି ଇନକମ୍ ହବ, ତ ତାଠୁ ବଳି କିଛି ନାହିଁ। ଏପଟେ ଏଣ୍ଟରଟେନ୍ ବି ହେବ, ତାପରେ ଆର୍ନିଂ ବି ହେବ। ତ ସେଭଳି କିଛି ଆମେ ସମୟକୁ ଫେସବୁକରେ ନ ଲଗେଇକିରି ଯୋଉ ବର୍ବାଦ, କେତେବେଳେ ବି ସମୟ ଜଣା ହିଁ ପଡେନି। ଆମେ ଯୋଉ ସମୟ ସମୟ ସମୟ, ସମୟ ହିଁ ନାହିଁ। ଦେଖିଥିବେ କିଛି ଲୋକ କହିଥାନ୍ତି କି ମୋ ପାଖରେ ସମୟ ନାହିଁ। ଆରେ ସମୟ ବାହାର କରିବାକୁ ପଡେ। ସମସ୍ତଙ୍କ ପାଖରେ ସମୟ ଅଛି, ଆମକୁ ସମୟଟାକୁ ବାହାର କରିବାକୁ ପଡେ। ଆଉ ସମୟ ନାହିଁ, ଦେଖିଥିବେ କିଛି ଲୋକ, ମୁଁ ବହୁତ ବିଜି ରହୁଛି ୟାର, ମୁଁ ବହୁତ ବିଜି ରହୁଛି। ଯିଏ ପ୍ରକୃତରେ ବହୁତ ବିଜି ରହୁଛି କହେନି, ସେ ପ୍ରକୃତରେ ହିଁ ବିଜି ରହେନି ମୋ ହିସାବରେ। ତ ମୁଁ ମୋ କାମ ବିଷୟରେ ପୂର୍ବରୁ କହିଥିଲି, ଯେଉଁଟାକି ମୁଁ ତଥାପି ବି ସମୟ ବାହାର କରିକି ଭିଡ଼ିଓ ବାହାର କରିବା ଲାଗି ଆସୁଛି। ତଥାପି ବି ମୁଁ ମୋ ଅର୍ଜେଣ୍ଟ କାମ ଯେତେବେଳେ ମୁଁ ସେଇ କାମକୁ ଯିବା ଲାଗି ଟ୍ରାଏ କରୁଛି। ଯଦି ମୁଁ ବାହାର କରିପାରୁଛି, ଯଦି ସୁନ୍ଦର ପିଚାଇ ବାହାର କରିପାରୁଛନ୍ତି, ଯଦି ସଞ୍ଜୀବ ମାହେଶ୍ୱରୀ ବାହାର କରିପାରୁଛନ୍ତି, ଯଦି ପୁଣି ତ ବଡ଼ ବଡ଼ ଲୋକମାନେ ଯଦି ସମୟ ସେମାନେ ନିଜ ଲୋକମାନଙ୍କ ପାଇଁ ବାହାର କରିପାରୁଛନ୍ତି, ତ ମୋ ଭିଡ଼ିଓ ଦେଖୁଥିବା ଯୋଉ ଦର୍ଶକମାନେ ତ ସିଏ କାହିଁ ପାଇଁ ବାହାର କରିପାରିବେନି? କି ଯୋଉ ଲୋକମାନେ ଅଛନ୍ତି ସେମାନେ ଯଦି ମୁଁ ମୋ ପାଖରେ ସମୟ ନାହିଁ, ତ ସେମାନଙ୍କ ପାଖରେ ସମୟ ଆସେନି। ସମୟ ଆମକୁ ଆଣିବାକୁ ପଡ଼େ। ଆଜା ସମୟ ଆଜା ସମୟ କହିଲେ ଆସିବନି, ଆମକୁ ସମୟ ବାହାର କରିବାକୁ ପଡ଼େ। ସେଭଳି ଆଜି ଯଦି କୁହାଯିବ ନା କାଲି ମଟନ ଭୋଜି ଅଛି ଖାଇବା ଲାଗି, ଦେଖିଲେ ଲୋକ ଯେତେ ବଡ଼ ସମୟ, ଯେତେ ଅର୍ଜେଣ୍ଟ କାମ ଥାଏ ଲୋକ, ଆରେ କାଲି ମଟନ ସେଠି ମିଳିବ, କେତେ ମଟନ ୟାର, କେତେ ମିଟର ମଟନ, ମଟନ ଖାଇଲେ କେତେ ଖାଇବ? ଜଣେ କେଜିଟେ ବି ଖାଇଲା, କେଜିଟେ କେତେ ଟଙ୍କା? 500। କିନ୍ତୁ ସେଇ ଟଙ୍କା 500 ପାଇଁ ଗୋଟେ ଦିନ ବର୍ବାଦ କରୁଛି, ଗୋଟେ ଦିନ ଟଙ୍କା 500 ବର୍ବାଦ କରିକି, ଅର୍ଥାତ୍ ମୋ କାମ ଆଜି ତାଉ ମାରେ। ତ ସେ ବୋଲେ ମୁଁ ବିଜି ଅଛି। ଆରେ ତୁ କୋଉ ପ୍ରକାର ବିଜି ରହୁଛୁ? ମୁଁ ସେଠି କହିବି କି ସେ କୋଉ ପ୍ରକାରର ବିଜି ରହୁଛି? ସେ କହୁଛି କି ମୁଁ ବିଜି ରହୁଛି, ମୁଁ କହୁଛି କି ସେ କହୁଛି ମୁଁ ବିଜି ରହୁଛି, ମୁଁ ବିଜି ରହୁଛି, ମୁଁ ଏ ଜିନିଷ କରେନି ଏସବୁ। ଆରେ ପ୍ରକୃତରେ ଯୋଉମାନେ ବିଜି ସେମାନେ କୁହନ୍ତିନି ମୁଁ ବିଜି ରହୁଛି, ସେ କେତେବେଳେ ଜଣା ହିଁ ପଡ଼ିବେନି ବିଜି, ସେ ଅଟୋମେଟିକ ନିଜ ନିଜ କାମ ସବୁବେଳେ ଠିକରେ କରିଥାନ୍ତି। ତେଣୁ ଆମକୁ ଟାଇମ୍ ବାହାର କରିବା ଦରକାର ସବୁବେଳେ। ଫ୍ରେଣ୍ଡ ସାର୍କିଲ୍ ଆମେ ଯଦି ବେଟର ରିଟର୍ନ ଏବେ ଆସିଲା, ଆମେ କିଛି କାମ କରିଥିବା, ତ ପରବର୍ତ୍ତୀ ସମୟରେ ଖୁବ ବହୁତ ଖୋଲା ସମୟ। ବିଜନେସକୁ ଆମର ଯଦି ଅଟୋ ପାଇଲଟରେ ନେବା, ବିଜନେସ୍ ଅଟୋ ପାଇଲଟରେ ଗଲା ପରେ ଆମକୁ ଆଉ କିଛି ବି କରିବାକୁ ପଡ଼ିବନି, ଖାଲି ବସି ବସି ଖାଇବାର ଅଛି, ଶୋଇଥିବା ପଇସା ଆସୁଥିବ, ଶୋଇଥିବା ପଇସା ଆସୁଥିବ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆମକୁ ଟିକେ ଫାଷ୍ଟ ମୁଭର ହେବା ଦରକାର, ଫାଷ୍ଟ ମୁଭର ହେଇକି ଦୌଡ଼ିବା ଦରକାର। ଆଉ ଫ୍ୟାଟ ମୁଭର ହେଇକି ଏନ୍ତା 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 ଯଦି ଦୌଡ଼ିବା, ତେବେ ପହଞ୍ଚି ପାରିବାନି ସେ ଯୋଉ ଆମର ଗୋଲ ଉପରେ। ତେଣୁ ପ୍ରଥମେ ଆମକୁ ଯୋଉ କାମଟା ଦେଖାଯାଉନି କି ମୁଁ ଏ କାମ ଆକୁ କରିପାରିବିନି, ଫୋକସ୍ କଲେ ସେ ଉପରେ ମୁଁ ଭିଡ଼ିଓ କରୁଛି, ତ ଫୋକସ୍ କଲେ ମୁଁ ଦେଖିଲେ କି ନା ମୋତେ ଏ କାମ ସୁଇଟେବୁଲ ନୁହଁ, ବାସ୍ ପୁଣି ଅଲଗା ଦୁସରା କାମକୁ ପକଡ଼। ତ ଏମିତି କରିବା ଦ୍ୱାରା ଆମକୁ କ'ଣ ହଉଛି ନା ଆମେ ଆମ ଗୋଲକୁ ପହଞ୍ଚେ, ଯୋଉ ନିଜେ ନିଜେ ଚଏସ୍ କରିପାରିବା, ନିଜେ ଚୁଜ୍ କରିପାରିବା କୋଉ ଆଗରେ ଆମେ ଆଗକୁ ଯାଇପାରୁ, ମୁଁ କୋଉଥିରେ ଆଗକୁ ଯାଇପାରିବି, ଆମେ ଯାଇପାରିବା ନା ମୁଁ କୋଉଥିରେ ଆଗକୁ ଯାଇପାରିବି, ସେ ଜିନିଷ ପ୍ରକାର ପ୍ରଥମେ ଦେଖିବା ଦରକାର। ପ୍ରଥମେ ମୁଁ ଯୋଉଠି ରହେ ନା ସେଇଠୁ ହିଁ ବିଜନେସ୍ ଷ୍ଟାର୍ଟ ହୁଏ, ଆମେ ହେଲେ ଷ୍ଟାର୍ଟ ହବନି। ମୁଁ କହିବି ମୋ ଭିଡ଼ିଓ ଏଠି ଯୋଉମାନେ ଦେଖୁଛନ୍ତି ମୋ ବିଜନେସ୍ କହିବି, ମତେ ବି ମୋର ବୋଲି ଭାବନ୍ତୁ। ମୁଁ ସମସ୍ତଙ୍କ ପାଇଁ ସବୁବେଳେ ଅଛି, ସବୁ ସମୟରେ ଅଛି। ସେଭଳି ସମସ୍ତେ ବି ଭାବିବେ ମୁଁ ସମସ୍ତଙ୍କ ଲାଗି ଅଛି, ମୋର ଏଇ ଭିଡ଼ିଓଟା ହଉଛି ମୋର। ସମସ୍ତେ ଯୋଉମାନେ ଦେଖୁଛନ୍ତି ଏଇ ଭିଡ଼ିଓ ହଉଛି ପ୍ରକୃତରେ ଆକ୍ଚୁଆଲି ମୋର। ତେବେ ହୃଦୟପୂର୍ଣ୍ଣ ଗହରାଇ ସେ ପୁରା ପ୍ରେମପୂର୍ଣ୍ଣ ଭାବରେ ଭିଡ଼ିଓକୁ ସେୟାର କରିବେ ନିଶ୍ଚିତ। ତ ତା ସହିତ ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ବି ସବସ୍କ୍ରାଇବ କରିନେଇଯିବେ। ତ ଏଇଭଳି ଆମେ ୟୁଟିଲାଇଜ ସମୟକୁ ଗୋଟେ ଗୋଟେ ମିନିଟକୁ ଆମେ ଯୋଉ ସମୟ ଦେଖିଲେ ନାଇଁ ବସିଛି, ଆମେ ଶୋଇ ଯଦି ମୁଁ ମୋ କଥା କହିବି, ମୁଁ ଶୋଇଥିଲେ ବି କିଛି କିଛି କାମ କରିଥାଏ। ଏ ମୋବାଇଲରେ ବି କିଛି କାମ, ବହୁତ ଗୁଡ଼ିଏ କାମ। ମୁଁ ତ ପ୍ରଥମେ କହିଛି ମୁଁ ମୋବାଇଲରେ ହିଁ ଆର୍ନିଂ ଆରମ୍ଭ କରିଛି, ମୋବାଇଲରେ ଆର୍ନିଂ ଷ୍ଟାର୍ଟ କରିଛି, କମ୍ପ୍ୟୁଟରରେ ନୁହଁ। କମ୍ପ୍ୟୁଟର ମୋ ପାଖରେ ଥିଲା, ଏମିତି କହିବେ କି ନା ତା ପାଖରେ କମ୍ପ୍ୟୁଟର ଥିଲା, ସେ ଯୋଉମାନେ ଜାଣିଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି ଜାଣେ, ଆରେ ତା ପାଖରେ ତ କମ୍ପ୍ୟୁଟର ଥିଲା ସେ କରିପାରିଛି। କିନ୍ତୁ ୟା ମୁଁ ଅନଲାଇନ୍ ଆର୍ନିଂ ଯେତେବେଳେ ବସିଥାଇବି ସେମିତି ଏକ ଗଲା ସମୟରେ ବି ମୁଁ ମୋବାଇଲ ଟିପୁଥିବି। ତ ସେ ଗୁଣ ସେମିତି ସମସ୍ତେ, ମୁଁ ବୋଲି ନୁହଁ, ପ୍ରାୟ ସମସ୍ତେ ଥାନ୍ତି। ଲାଟ୍ରିନ୍ ଗଲାବେଳେ ବି ଲାଟ୍ରିନ୍ରେ ବସିଥିବେ ସେଠି ତ ଟିପା ଚାଲିଥିବ। ତ ବହୁତ ବଢିଆ ଜିନିଷ। କିନ୍ତୁ ଆମେ ହେଇ ସମୟରେ ଆମେ ଯୋଉ ଯୋଉ ସୋସିଆଲ ମିଡିଆରେ ଲାଗିଯାଇତେ, ସେ ସୋସିଆଲ ମିଡିଆରେ ଆମେ ଆଫିଲିଏଟ୍ ଲିଙ୍କରେ ଲେଖା ଛାଡ଼ିଦଉ, ଆମାଜନ ଆଫିଲିଏଟ୍ ଲିଙ୍କ, ଫ୍ଲିପକାର୍ଟର ଆଫିଲିଏଟ୍ ଲିଙ୍କ। ଗୋଟେ ଲିଙ୍କ ଯଦି ଛାଡ଼ିବା, ଗୋଟେ ଲିଙ୍କରେ ଜଣେ କେବଳ ତ କିଣିବନି। ଏଇଟା ନାଇଁ ମୋ ପାଖରେ ଏଇ ମୋବାଇଲଟା ଗୋଟେ ଦୋକାନକୁ ଆସିଲା, ନାଇଁ ମୋ ପାଖରେ ଏଇ ମଡେଲର ଗୋଟେ ଫୋନ ଅଛି, ବାସ୍ ଏଇ ଫୋନଟା ଜଣେ ନେଇଗଲା ପରେ ସେ ଦୋକାନରୁ ସରିଗଲା। କିନ୍ତୁ ଆମ ଆଫିଲିଏଟ୍ ଲିଙ୍କରୁ ଜଣେ ତ ନେଇଗଲେ, ଗୋଟେ କିଣିଦେଲା ପରେ ଆମ ଆଫିଲିଏଟ୍ ଲିଙ୍କଟା ସରି ନାଇଁ ଯାଏ। ହେ ଆଫିଲିଏଟ୍ ଲିଙ୍କରେ ହଜାରେ ଲୋକ କିଣୁଥିବେ, ସେ ଯୋଉ 10% କମିଶନ, 20% କମିଶନ ଥିବ, ସେ 20% ନିଶ୍ଚିତ ହେବ। ଆଉ ଯଦି ସଫ୍ଟୱେୟାର ସେଲ୍ କରୁଛନ୍ତି, ଡିଜିଟାଲ ମାର୍କେଟିଂ ଆଉ ଆଫିଲିଏଟ୍ ମାର୍କେଟିଂର ସବୁଠୁ ବିଗ୍ ରିଟର୍ନ ହେଉଛି ସଫ୍ଟୱେୟାର ସେଲିଂ। ସଫ୍ଟୱେୟାର ସେଲିଂ ଯଦି କରୁଛନ୍ତି, ସଫ୍ଟୱେୟାର ସେଲିଂର ପୁରା ପାଖାପାଖି 50ରୁ 100%, ପୁରା ବହୁତ ଗୋଟେ ଗୋଟେ ସଫ୍ଟୱେୟାର ପୁରା 100% ରିଟର୍ନ, 100% ମାନେ 200 250 ଡଲାର ରହୁଛି। 200 250 ଡଲାରରୁ ଯଦି 50% ବି ହେଲା, ଆମକୁ 200 ବି ଡଲାର ହଉ, 200 ଡଲାରର 50% 100 ଡଲାର। 100 ଡଲାରକୁ କେତେ ଟଙ୍କା ନା ମାତ୍ର 7,000, 7,500 ଟଙ୍କା। 7,000 ଟଙ୍କା ଆମ ପାଖକୁ ଆସିଲା ବାହାରି ବସି ବସି ଶୋଇଥିତି, ସକାଳ ପାଇଲାକୁ ଆକାଉଣ୍ଟରେ ବାଦନା ଟାଙ୍ଗ। ତ ସେଭଳି ଆମେ କାମ କରିବା ଦରକାର। ଯୋଉ ସୋସିଆଲ ମିଡ଼ିଆରେ ଆମେ ଲାଗିଯାଇଛି, ଗୋଟେ ଲିଙ୍କ ଆମେ ସେୟାର କରୁ ସେଠି ପ୍ରତ୍ୟେକ ଦିନ ଗୋଟେ ଲିଙ୍କ ହଉ, ଦୁଇଟା ଲିଙ୍କ ହଉ, ଯେତିକି କରିବା ଅଧିକା ତ ହବ ବହୁତ ଗୁଡ଼େ। କେତେ ଟାଇମ୍ ଗୋଟେ ଲିଙ୍କ ବାହାର କରିବା ଲାଗି ଆମକୁ କମ୍ ସେ କମ୍ ଖୁବ୍ କମ୍ ଟାଇମ୍ ଭିତରେ ହବ। ତ ଏଇଭଳି ଆମେ ଯୋଉ ସୋସିଆଲ ମିଡ଼ିଆ ଆମ ଟାଇମକୁ ବର୍ବାଦ ନାଇଁ କରିକିରି, ଆମେ ଯୋଉ ଟାଇମକୁ ବର୍ବାଦ କରୁଛନ୍ତି ସେଇ ଟାଇମରେ ଆମେ ଆର୍ନିଂ କରିବା ଷ୍ଟାର୍ଟ କରୁ। ଏବେ ଯଦି ଆମେ ଆର୍ନିଂ ନାଇଁ କରିବା, ତ ସପୋଜ ଜଣେ 20ରୁ 25 ବର୍ଷ ଭିତରେ କିଛି କରିନି, ସେ 30 ବର୍ଷ ଭିତରେ ବୋଲିବ ମୁଁ କରିବା ଆରମ୍ଭ କରିବି। ବାହାଘର ହେଇଯିବ, ଛୁଆ ପିଲା ବାହାରି ପଡ଼ିବେ ଗୁଡ଼ା ସାତ ଆଠ, ତାପରେ ବୋଲିବ ମୁଁ ଦେଖିବା ପିଲା ଛୁଆ କଲେ ଭବିଷ୍ୟତ ଲାଗି କିଛି ଗୋଟେ। ସେ ସମୟରେ କ'ଣ କରିବ ନା ଲାଷ୍ଟରେ ଯିବି ସୁରଟ, ଲାଷ୍ଟରେ ଯିବି ବାଙ୍ଗାଲୋର, ତ ଯାଇକିରି କାମ କରିବାକୁ ପଡ଼ିବ। ବେଟର ଯଦି ସେଇଟା ଚାହୁଁଛନ୍ତି ତେବେ ପାଠ ବି ପଢ଼ିବା ଦରକାର ନାହିଁ। ଯେଉଁମାନେ ପାଠ ପଢ଼ୁଛନ୍ତି ବାଙ୍ଗାଲୋର ଯିବା ଲାଗି କିଛି ଯେଉଁମାନେ ଯାଉଛନ୍ତି ଦେଖିଥିବେ ନିଜ ସାହି ପଡ଼ିଶା କ'ଣଟା କରିକିରି ସେ ଉଖାଡ଼ି ପକାଉଛନ୍ତି ଯାଇକିରି। ହଁ, କ'ଣଟା କେତେ ପାଠ ପଢ଼ିଛନ୍ତି। ତେଣୁ ପାଠ ପଢ଼ିବା ଦରକାର ନାହିଁ ନା ଯଦି ଭାବୁଛନ୍ତି ମୁଁ ଯାଇକିରି କୋଲି ମଜୁରୀ କରିବି, କୋଲି ମଜୁରୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। ତ ଠିକ୍ ଅଛି, କୌଣସି ଲାଗି ଏଠି ଲାଗି ମୁଁ କହୁନି, ସେମାନଙ୍କୁ ମୁଁ କହୁନି କି ସେ ଯାଉଛନ୍ତି ମୂର୍ଖ ଗୁଡ଼ାକ, ଅଭଦ୍ର ଗୁଡ଼ାକ, ଏ କଥା ନୁହଁ। ତ ପାଠ ଶିକ୍ଷିତ ପିଲା ବି ଯାଉଛନ୍ତି, ସେଇ କାମ କରୁଛି, ତାର କ'ଣ କୁହାଯିବ ଛାଡ଼। ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ଦେଖିବା ଲାଗି ୱେଟ୍ କରିଥିବେ। ନିଶ୍ଚିନ୍ତ ପରବର୍ତ୍ତୀ ଭିଡ଼ିଓ ପୁଣି ଅପଲୋଡ଼ ହେବ। ପ୍ରତ୍ୟେକ ଦିନ ଅପଲୋଡ଼ ମୁଁ କରିବା ଲାଗି ଚାହୁଁଛି। ଆଉ ଯଦି ନିଜ ମନପସନ୍ଦର କିଛି ଭିଡ଼ିଓ ଅପଲୋଡ଼ କରିବା ଲାଗି ଚାହୁଁଛନ୍ତି, ଭାବୁଛନ୍ତି ନା ଏଇ ଭିଡ଼ିଓ ଟିକେ ଦେଲେ ଭଲ ହେବ, ବେଟର ହେବ ୟା ଉପରେ ଟିକେ କହିଲେ, ତେବେ କମେଣ୍ଟ ବକ୍ସ ଅଛି ଖୋଲା। କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କେଉଁ ଭିଡ଼ିଓ ବେଟର ଲାଗବ ଆଉ କେଉଁ ଭିଡ଼ିଓ। ପଛ ଭିଡ଼ିଓ ଯଦି ଦେଖିଛନ୍ତି, ଜାଣିପାରିନାହାନ୍ତି କିଛି ବିଜନେସ୍ କରିବାରେ, କୌଣସି ଅନଲାଇନ୍ ଆର୍ନିଂ କରିବାରେ, ତେବେ ବି ମେସେଜ କରିବେ, ନିଶ୍ଚିନ୍ତ ସେଇ ମେସେଜର ରିପ୍ଲାଏ ଦେବି। ଆଉ କେମିତି କରିବେ ପୁଣି ଡିଟେଲ୍ସ ଗୋଟେ ଭିଡ଼ିଓ ଦେବି। ତ ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ତ ହବ, ଆଉ ମୋତେ ବି ଯିବାକୁ ହବ।